କଲେଜକୁ ବିଭିନ୍ନ ଜାଗାରୁ, ମାନେ ବିଭିନ୍ନ ଇଭିନ୍ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ପିଲା ଆସୁଛନ୍ତି ଆଉ ହଷ୍ଟେଲରେ ରହୁଛନ୍ତି। ଆଉ ଆମ ଫୁଲବାଣୀରେ ଯେଉଁ ଜାଗାରୁ ବି କରୋନା ବାହାରୁଛି, ସେଇ ଜାଗାରୁ ପିଲା ଆସିକି ଆମ ସହିତ ଫିଜିକାଲି କ୍ଲାସ୍ କରୁଛନ୍ତି। ତ ଆଉ ଆପଣ ବି ଦେଖିପାରୁଥିବେ, କୋଭିଡ଼-19 ମାନେ ଯେଉଁ ଆମର ତାର ଅସ୍ଥାୟୀ ସେଣ୍ଟରଟା, ସେଇଟା ଆମର ହଷ୍ଟେଲକୁ ମାନେ ତାର ବିସାଇଡ଼୍ରେ ଜଷ୍ଟ ଲାଗିକି ଅଛି। ତ ଆପଣ ଜାଣିଥିବେ ଯେ ମାନେ କରୋନା ବହୁତ ଜଲ୍ଦି ବ୍ୟାପିଥାଏ ଆଉ ଏୟାରରେ ମଧ୍ୟ ବ୍ୟାପିଥାଏ। ଆଉ ଏବେ ଦେଖିବେ, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ତାର ଡବଲ ଗୁଣରେ ମାନେ କରୋନା ବ୍ୟାପୁଛି। ତ ତାର ଆପଣ ଆମର ଲାଇଫ୍ର ରିସ୍କଟା କିଏ ନେଇପାରିବେ? ଆମେ ସେଇ କଥାଟା ଆମେ ପ୍ରିନ୍ସିପାଲଟା ରିପ୍ରେଜେଣ୍ଟ କଲୁ। ସିଏ କହିଲେ କି ତୁମେ ମଲେ କି ଯାହା ହେଲେ ବି ଆମେ ସେଇଟା ଦାୟୀ ନୁହଁ। ଆମେ ସେଇ କଥା ତ ପ୍ରିନ୍ସିପାଲ କହିଲେ ଯେମିତି, ଆମେ ଯାଇକି କଲେକ୍ଟରଙ୍କୁ ସେଇ ବିଷୟରେ କହିଲୁ, କିନ୍ତୁ କଲେକ୍ଟର ଆମ କଥାକୁ ରେସ୍ପନ୍ସ କଲେନି। ଆମେ ଆପ୍ଲିକେସନ୍ ଦେଇଥିଲୁ, ଯଦି ସେଇଟା ରେସ୍ପନ୍ସ ନ କରିବେ, ଆମେ ରାସ୍ତାରେ ଧାରଣାରେ ବସିବୁ। ତ ସେଥିପାଇଁ ଆମେ ଆଜି ବସିଛୁ। ଆଉ ଆମର ଦାବି ଏଇଟା ଯେ ଯଦି ଆମେ ତ ପସିବୁଲ୍ ନୁହଁ ଯେ ଆମେ ଫିଜିକାଲ୍ କ୍ଲାସ୍ରେ ଆମେ ବସିପାରିବୁନି। ତ ଆମେ ଚାହୁଁଛୁ ଯେ ଆମର ଦାବି ପୂରଣ ହେଉ ଆଉ ଅନଲାଇନ୍ ଏକ୍ଜାମ୍ ହେଉ, ନହେଲେ ଏକ୍ଜାମ୍କୁ ପୋଷ୍ଟପୋନ୍ କରାଯାଉ।
ବହୁତ ମାନେ ଫୁଲବାଣୀରେ ବହୁତ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଯେହେତୁ ହେଇଛି, ତ ଆମର କ୍ଲାସ୍ କରାହେଉଛି କି ନାହିଁ, ସେଠୁ ସବୁ ପିଲାମାନେ ଆସୁଛନ୍ତି, ତାହାଦ୍ୱାରା ଆମକୁ କରୋନା ସଂକ୍ରମଣ ହେବାର ବହୁତ ପସିବୁଲ୍ ଅଛି। ଆଉ ଯେହେତୁ ବଏଜ୍ ହଷ୍ଟେଲ ପାଖରେ ଆପଣମାନେ ବି ଜାଣିଥିବେ କୋଭିଡ଼ ହସ୍ପିଟାଲ କରିଛନ୍ତି, ସେଥିପାଇଁ ତାଙ୍କ ପାଖ ମାନେ ବହୁତ ପାଖରେ ଯେହେତୁ ବଏଜ୍ ହଷ୍ଟେଲଟା ଅଛି କୋଭିଡ଼ ହସ୍ପିଟାଲ ସହ, ସେଥିପାଇଁ ଆମକୁ କରୋନା ଆକ୍ରମଣ କରିବାର ବହୁତ ସମ୍ଭାବନା ଅଛି। ସେଇଥିପାଇଁ ଆମେ ଚାହୁଁଛୁ ଯେ ଆମର ଅନଲାଇନ୍ ଏକ୍ଜାମ୍ ହେଉ, ନହେଲେ କରୋନା ଟିକେ କମିଯିବା ପରେ ଆମର ଏକ୍ଜାମ୍ କରାହେଉ ଆଉ ଏକ୍ଜାମ୍ ଡେଟ୍ଟା ସସ୍ପେଣ୍ଡେଡ଼ ହେଉ ବୋଲି।
ପିଲାମାନଙ୍କ ଭିତରେ ଯେଉଁ କୋଭିଡ଼ ଟିକେ ବୃଦ୍ଧି ପାଉଛି, ସେଥିପାଇଁ ଟିକେ ପିଲା ଆତଙ୍କିତ ହେଇଯାଇଛନ୍ତି। ତେଣୁ ସେମାନେ କହୁଛନ୍ତି ରେଗୁଲାର ବି କୋଭିଡ଼ ଟେଷ୍ଟ ହେଉ, ଯେଉଁଟା କିଟ୍ ନାହିଁ, CDM କରିପାରୁନାହାନ୍ତି। ତେଣୁ ଆଜି ଆସିବା କଥା ଆସିପାରିଲେନି, ତେଣୁ ରେଗୁଲାର ବି କରିପାରିନି। ତାପରେ ସେ ତାଙ୍କର ବି ଲିମିଟ୍, ସେମାନେ କହୁଛନ୍ତି ଦିନକୁ 30-40 ଜଣ କରିବା। ତଥାପି ସେମାନେ କହିଛନ୍ତି କିଟ୍ ଆସିଲେ ଆମେ କୋଭିଡ଼ ଟେଷ୍ଟ କରିବା, ରେଗୁଲାରଲି ଆମେ କରିବା। ଏଇଟା କଥା ଆମେ ଜାଣିନଥିଲୁ ହଠାତ୍ ଆମର ପରୀକ୍ଷା 19ରେ ଅଛି, ଆଜି ସେମାନେ ଆସିବେ ବୋଲି। ଅନଲାଇନ୍ ପରୀକ୍ଷା କଥା ଆଗରୁ କେବେ ଉଠିନଥିଲା। ଅନଲାଇନ୍ କ୍ଲାସ୍ ଯେତେବେଳେ ହେଉଥିଲା, ସରକାର ତାଙ୍କୁ ବନ୍ଦ କଲେ, କହିଲେ ଅନଲାଇନ୍ରେ ପାଠପଢ଼ା ହେଇପାରୁନି, ତେଣୁ ଅଫଲାଇନ୍ରେ ପିଲା ପଢ଼ିବେ, ଅଫଲାଇନ୍ରେ ପରୀକ୍ଷା ଦେବେ। ତେଣୁ ସେ ଅନୁସାରେ ଗାଇଡ଼ଲାଇନ୍ ଆସିଲା। ଗାଇଡ଼ଲାଇନ୍ ଅନୁସାରେ ଆମର 19 ତାରିଖରୁ ପରୀକ୍ଷା ଅଛି। ବର୍ତ୍ତମାନ ମଧ୍ୟ ଶାଶ୍ୱତ ମିଶ୍ର ସେକ୍ରେଟାରୀ ଅଛନ୍ତି, ସେ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ସରକାର ସ୍ଥିର କରିନାହାନ୍ତି ଯେ ଅନଲାଇନ୍ ପରୀକ୍ଷା ହେବ, ସେ ପର୍ଯ୍ୟନ୍ତ ଅଫଲାଇନ୍ ପରୀକ୍ଷା ହେବ। ତେଣୁ ଆମେ ୱେଟ୍ କରୁଛୁ, ସରକାରଙ୍କ ଯଦି କୌଣସି ନିଷ୍ପତ୍ତି ଆସିଲା ଯେ ଅନଲାଇନ୍ରେ ହେବ ପରିସ୍ଥିତି ଦେଇକି, ତାହେଲେ ଅନଲାଇନ୍ ପରୀକ୍ଷା ହେବ। ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଏଇ ତ କଥା, ଆଉ କ'ଣ ନା। ସେଇ ଅଭିଯୋଗଟା କଲେକ୍ଟରଙ୍କର ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତିରେ ସେ ନେଇଯାଇଛନ୍ତି, ସେଟା ଏମର୍ଜେନ୍ସି ହିସାବରେ ସେ ନେଇଯାଇଛନ୍ତି ଏବଂ ତାଙ୍କୁ ଏ କଥାଟା ମଧ୍ୟ ଅବଗତ କରିଦିଆହେଇଛି। ସେମାନେ ଦେଖୁଥିଲେ ଆଉ ଗୋଟେ ରାସ୍ତା ଫିଟିବ କି, ସେମାନେ ସର୍ଭେ କରି ଯାଇଛନ୍ତି, ପଛଆଡ଼ୁ କ'ଣ ରାସ୍ତା ଦେଖିପାରିବେ କି, କିନ୍ତୁ ସେଇଟା ତ ଆମ ହାତରେ ନାହିଁ। ତାଙ୍କର ଏମର୍ଜେନ୍ସିରେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସିରେ ନେଇଯାଇଛନ୍ତି, ତେଣୁ ସେଇଟା ମୋ ହାତରେ କିଛି ନାହିଁ। ତେଣୁ ସେ ମୋ ଉପର ଅଥରିଟି, ତେଣୁ ମୁଁ ତାଙ୍କୁ ଦେବା ପାଇଁ ବାଧ୍ୟ ହେଇଛି।